ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯୋଉ ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଯୋଗ ଦେଇଥିଲୁ। ଆମ ସହିତ ଏସପି ମହୋଦୟ, ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ଥିଲେ। ଆଜି ତାଙ୍କ ବିବରଣୀ ପାଠରେ ବାର୍ଷିକରେ ତାଙ୍କେ ଯାହା ଯାହା ପାଇଛନ୍ତି, ଯାହା ଯାହା ସଫଳତା ପାଇଛନ୍ତି, ସବୁ ତାଙ୍କେ ବିବରଣୀ ରଖିଲେ। ଶୁଣିକି ବହୁତ ଖୁସି ଲାଗିଲା। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, ଏଇଟା ଓଡ଼ିଆ ମିଡିୟମ ସ୍କୁଲ ଭାବେ ଗଜପତି ଜିଲ୍ଲାରେ 1 ନମ୍ବର ସ୍କୁଲ ହେଇକି ପରିଣତ ହେଇଛି। କିନ୍ତୁ ଏଠାରେ ବହୁତ ଆହୁରି ଉନ୍ନତି କରିବା ପାଇଁ କିଛି କାମ ରହିଛି। ଆଜି ବିଧାୟକ ଭାବେ ମୋତେ କିଛି ଦାୟିତ୍ୱ ଦେଇଛନ୍ତି। ଆଗାମୀ ଦିନରେ ଆମେ ନିହାତି ଭାବେ ସ୍କୁଲର ଆଉ ଯୋଉ ଆଗାମୀ ପିଢି, ଆମର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ ପାଇଁ ନିହାତି ଭାବେ ସ୍କୁଲ ପାଇଁ ଯାହା ବି ଆବଶ୍ୟକତା ପଡ଼ିବ ମୁଁ କରିବି ବୋଲି ମୁଁ କଥା ଦେଇଛି।
ଛାତ୍ରଛାତ୍ରୀଙ୍କୁ କଣ ମେସେଜ ଦେବେ?
ଆଜି ଦେଖନ୍ତୁ, ବିବେକ ସ୍ୱାମୀନନ୍ଦଙ୍କର ଯୋଉ ଆଜି ଜନ୍ମଦିନଙ୍କ ଉପଲକ୍ଷେ ଆପଣମାନେ ସମସ୍ତେ ଜାଣିଥିବେ, ସ୍ୱାମୀନନ୍ଦଙ୍କର ଯୋଉ ଉକ୍ତ ବାର୍ତ୍ତା ଆମେ ସମସ୍ତେ ପିଲାମାନଙ୍କୁ ଆଗାମୀ ଦିନରେ ଯେମିତି ସେମାନେ ଗୋଟେ ଭବିଷ୍ୟତରେ ସୁନାଗରିକ ହେବେ, ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ। ତାଙ୍କର ପ୍ରତିରୂପତାକୁ ସେମାନେ ସମସ୍ତେ ଅନୁଧ୍ୟାନ କରି ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତ ନିଜର ଗଠନ ସହିତ ଦେଶର ବି କାମ କରିବେ ବୋଲି ଆମେ ସମସ୍ତେ ପ୍ରାର୍ଥନା କରୁଛୁ।